ଆଜି ହେଲା ଦିନ 200, ମାନେ 200 ଡେ। ଦେଖନ୍ତୁ, ଆଜି 200 ଡେରେ, ଏଇଟା ଆକ୍ଚୁଆଲି କାଲିର ଭିଡ଼ିଓ। କାଲି ଅଫିସରେ ଆସିଲା ବେଳକୁ ବଢ଼ିଆ ସୁନ୍ଦର ଲାଲ ଲାଲ ମଟନକୁ ମଟନର ତରକାରୀ, ମାନେ ଆମର ଖାସି ମାଂସ ଝୋଳ ଅତି ସୁନ୍ଦର ହେଇଥିଲା। ଏଇ ମଟନଟା ମାମୁଁ ଘରୁ ଆସିଥିଲା, ମାମୁଁଙ୍କ ପୁଅ ନେଇକି ଆସିଲା। ଆଉ ବୋଉ ତାକୁ ଏତେ ସୁନ୍ଦର ଭାବେ ରୋଷେଇ କରିଥିଲା, କ'ଣ ଆଉ କହିବି, ଲୁକ୍ସରୁ ତ ଜାଣିପାରୁଥିବେ। ଆଉ ତା ସହିତ ଏଠି ଥିଲା ସାଲାଡ଼, ଲଙ୍କା, ଲେମ୍ବୁ, ଲୁଣ, ପିଆଜ ସବୁ ଥିଲା। ଆଉ ତାକୁ ଟିକେ ଚକଡ଼ି ଦେଇକି ତା'ର ପାଗ ତ ଆପଣମାନେ ଜାଣିଥିବେ। ଅରୁଆ ଭାତ ସହିତ ପୁରା ଲାଲ ଲାଲ ମଟନ୍ ତରକାରୀ, ଆଉ କିଛି କହିବା ମୋର ଦରକାର ବି ନାହିଁ। ସମସ୍ତେ ବୁଝି ଯାଉଥିବେ କେତେ ସୁନ୍ଦର ହେଇଥିବ ଖାଇବାଟା। ଖାଇବା ସହିତ ଯଦି ଚାଉଳଟି ବି ବହୁତ ସୁନ୍ଦର ସୁନ୍ଦର ଗୋଟି ଗୋଟି ହେଇଥାଏ ନା, ତା'ର ଆହୁରି ମଜା ବଢ଼ିଯାଏ। ତେଣୁ ଦେଖନ୍ତୁ, ଏବେ ମଟନ୍ଟା ଏତେ ତାତିଛି ଯେ ମୁଁ ଉଠେଇ ପାରୁନି। ତାପରେ ଆଳୁ ଟିକେ ଦେଇ ତା ଦେହରେ ଝୋଳ ଟିକେ, ପାଣି ଝୋଳ ଟିକେ ନେଇ ତା ଦେହରେ ଆମେ କ'ଣ କରିବା ନା, ମଟନ୍ଟାକୁ ଟିକେ ମଡ଼େଇକି, ବଢ଼ିଆ ସେ ସିଝିଥିଲା, ଏତେ ସୁନ୍ଦର ସିଝିଥିଲା, ମାନେ ମୁଁ କହି ବି ପାରୁନି। ତରକାରୀଟା ଏତେ ସୁନ୍ଦର ହେଇଥିଲା, ଆପଣ ନିଜେ ଖାଇଲେ ହିଁ ଜାଣିପାରିବେ। କିନ୍ତୁ ଆପଣମାନେ ତ ଆସିପାରିବେନି, ଖାଇପାରିବେନି। କିନ୍ତୁ ଜାଣିଲେ, ଆପଣ ଯଦି ଥରେ ୟାକୁ ଖାଇବେ, ଜୀବନରେ ୟାର ସ୍ୱାଦ ଭୁଲିବେନି, ଏତେ ସୁନ୍ଦର।